Welcome to Linki Happy Life। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ଆମର ଓଡ଼ିଶା ପ୍ରସିଦ୍ଧ ବିରି ବରା ବନେଇବି। ସେଥିପାଇଁ ମୁଁ ଏଇଠି ବିରି 1 କପ୍ ନେଇଛି। ଆକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଛି। ମୁଁ ଆକୁ ଟିକେ ଟିକେ ପାଣି ଦେଇକି ବାଟି ନେଇଛି। ଆପଣ ବେଶୀ ପାଣି ଦେବେନି, ନହେଲେ ପାଣିଆ ହୋଇଯିବ। ପିଆଜ ଗୋଟେ କାଟି ନେଇଛି ଛୋଟ ଛୋଟ କରି। 3 ଟେବୁଲ୍ ସ୍ପୁନ୍ ସୁଜି। ସୁଜି ଜାଗାରେ ଆପଣ ଚାଉଳ ଗୁଣ୍ଡ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ହେଙ୍ଗୁ ଗୋଟେ ପିଞ୍ଚ, ସୋଢ଼ା ଗୋଟେ ପିଞ୍ଚ, କଞ୍ଚା ଲଙ୍କା ଦୁଇଟି ଛୋଟ ଛୋଟ କରି କାଟି ନେଇଛି, ଅଦା ଛେଚା 1 ଟେବୁଲ୍ ସ୍ପୁନ୍, ଜିରା 1 ଟେବୁଲ୍ ସ୍ପୁନ୍, ଧନିଆ ପତ୍ର, ଭେସୁଙ୍ଗା ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି, ଛାଣିବା ପାଇଁ ତେଲ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ବିରି ବରା। ପ୍ରଥମେ ବିରିର ଘୋଳ ନେବି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଆକୁ ଭଲ ଭାବରେ ହାତ ସାହାଯ୍ୟରେ ଫେଣ୍ଟି ନେବି 5 ମିନିଟ୍। ଆକୁ ଫେଣେଇବା ଦ୍ୱାରା ବିରିଟି ଭଲ ସଫ୍ଟ ହୋଇଥାଏ। ଗୋଟେ ଡିରେକ୍ସନରେ ଫେଣ୍ଟିବେ। ଦେଖନ୍ତୁ, ମୁଁ 5 ମିନିଟ୍ ବିରିକୁ ଫେଣେଇ ନେଇଛି ଭଲ ଭାବରେ। ଆକୁ ଏବେ ଅଧଘଣ୍ଟା ରେଷ୍ଟ କରିବାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ ଅଧଘଣ୍ଟା ହୋଇଗଲାଣି। ସୁଜି 3 ଟେବୁଲ୍ ସ୍ପୁନ୍ ପକାଇ ନେବା, ପିଆଜ ପକାଇ ନେବା, ଧନିଆ ପତ୍ର, ଭେସୁଙ୍ଗା ପତ୍ର ପକାଇ ନେବା, କଞ୍ଚା ଲଙ୍କା ପକାଇ ନେବା, ଅଦା ପକାଇ ନେବା, ସୋଢ଼ା ହେଙ୍ଗୁ ଗୋଟେ ପିଞ୍ଚ ଲେଖା ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହୋଇଗଲା। ଏବେ ଆମେ ତେଲ ଗରମ କରିନେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ତେଲ ଗରମ କରିନେଇଛି। ଏବେ ଆମେ ବରା କରିନେବା। ହାତରେ ଟିକେ ପାଣି ହାତ ହୋଇଯିବା। ଟିକେ ମିକ୍ସଚର ନେବା। ମଝିରେ ଗୋଲ କରିନେବା। ଦେଖନ୍ତୁ, ଆମେ କରିଥିବା ବରାକୁ ଏବେ ଛାଣି ନେବା। ଦେଖନ୍ତୁ, ଏମିତି ମିକ୍ସଚର ନେବା, ଟିକେ ପାଣି ହାତ ହୋଇଯିବା, ଟିକେ ଖାଲ କରି ନେବା। ଦେଖନ୍ତୁ, ଏବେ ଏଥିରେ ପକାଇ ନେବା। ଏମିତି ମୁଁ ସବୁଯାକ କରିନେବି। ଦେଖନ୍ତୁ, ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ତାକୁ ଓଲଟେଇ ନେବା। ଦେଖନ୍ତୁ, ଆମର ଏବେ ଛାଣି ହୋଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି। ଏବେ ୟାକୁ କାଢ଼ି ନେବା। ଏକ୍ସଟ୍ରା ଅଏଲ୍କୁ ଛାଣି ନେବା। ଦେଖନ୍ତୁ, ଆମର ବରାଟି ପ୍ରସ୍ତୁତ ହୋଇଯାଇଛି। ଭଲ ଭାବରେ ଛାଣି ହୋଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଯାଇଛି। ଏବେ ୟାକୁ ପ୍ଲେଟ୍ରେ ରଖିନେବା। ଆଉ ସବୁ ବରାକୁ କାଢ଼ି ନେବି। ଆଉ ସବୁ ବରାକୁ ଛାଣି ନେବି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଓଡ଼ିଶା ପ୍ରସିଦ୍ଧ ବିରି ବରା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି। ମୁଁ ଫାଳିକି ଦେଖାଉଛି କେତେ ନରମ ହୋଇଛି। ଉପର କ୍ରିସ୍ପି ଏବଂ ଭିତରେ ନରମ ଅଛି। ଆପଣ ନିହାତି ଘରେ ବନାନ୍ତୁ ଏବଂ ବର୍ଷା ଦିନେ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଗକୁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।